ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ଅସଲ ଚେହେରା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ରାଜ୍ୟ ସରକାର ସରକାରୀ ସ୍କୁଲମାନଙ୍କରେ ଉପସ୍ଥାପନ ସଂଖ୍ୟା ବଢ଼ାଇବାକୁ ଭିତ୍ତିହୀନ ଋଣ କୌଶଳ ଜାରି ରଖିଥିବା ବେଳେ ଛାତ୍ରଛାତ୍ରୀ ସଂଖ୍ୟା କାହିଁକି କମୁଛି ତାହାର ତଦାରଖ କରି ନପାରିବାରୁ ଅଭିଭାବକମାନେ ସରକାରୀ ସ୍କୁଲ ପ୍ରତି ମୁହଁ ମୋଡ଼ୁଥିବା ଦେଖିବାକୁ ମିଳୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିତା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦିଆଯାଇଥିବା ବେଳେ ଖାଦ୍ୟରେ ଛୋଟ ଛୋଟ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଥିଲା। ପିଲାମାନେ ନ ଖାଇ ନିଜ ନିଜ ଘରକୁ ଫେରିଯାଇ ଅଭିଭାବକକୁ ଜଣାଇଥିବା ବେଳେ ତା ପରଦିନ ଅଭିଭାବକମାନେ ଆସି ଉକ୍ତ ଘଟଣାକୁ ଅନୁଧ୍ୟାନ କରି ଯାହା ଦେଖିଲେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏଠାରେ ପ୍ରକାଶ ଯେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗମାନ ହେଉଥିଲେ ମଧ୍ୟ ସେ ଏଥିପ୍ରତି ତିଳେମାତ୍ର ଦୃଷ୍ଟି ଦେଉନଥିବାରୁ ଆଜି ସରକାରୀ ବିଦ୍ୟାଳୟ ବଦନାମ ହେବାକୁ ବସିଛି। ସେହିପରି ହାତ ଗଣତି କିଛିଦିନ ପୂର୍ବରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସର ଜଣେ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ବିଭିନ୍ନ ସମସ୍ୟା ଅଭିଯୋଗମାନ ନେଇ ସାଧାରଣ ଜନତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟକୁ ଆସୁଥିବା ବେଳେ ସେ ଏହାକୁ ହେୟଜ୍ଞାନ କରି ଗୁରୁତ୍ୱ ଦେଉନଥିଲେ, ଯାହାର ପରିଣାମ ସ୍ୱରୂପ କୁନି କୁନି ପିଲାମାନେ ଖାଦ୍ୟ ଖାଇ ନପାରି ଭୋକୋପାସରେ ନିଜ ଘରକୁ ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ କେନ୍ଦ୍ର କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିବାରୁ ଜିଲ୍ଲା ପ୍ରଶାସକ କି କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଚ୍ଛା, କୋଉ ସ୍କୁଲରେ ପଢୁଛୁ? ସ୍କୁଲ ନାଁ କ'ଣ? ସରକାରୀ ସ୍କୁଲ। ଗାଁ? ବଙ୍ଗିଦା। ତୁ ଆଜି ସ୍କୁଲରେ ଭାତ ଖାଇଛୁ? ଘରେ ଖାଇକି ଆଇଲୁ। କାହିଁକି? ପୋକ ପଡୁଛି ଖାଦ୍ୟରେ?